ଇଂରାଜୀ ନବବର୍ଷକୁ ସ୍ବାଗତ ପାଇଁ ଜୋରଦାର ପ୍ରସ୍ତୁତି। ଆଜି ମଧ୍ୟରାତ୍ରିରେ ବିଦାୟ ନେବ ବର୍ଷ 2025। ରାଜ୍ୟ ସାରା ଚାଲିଛି ଜିରୋ ନାଇଟ୍ ସେଲିବ୍ରେସନ୍। କାଉଣ୍ଟଡାଉନ୍ ଆରମ୍ଭ, ଆଉ କିଛି ଘଣ୍ଟାର ଅପେକ୍ଷା। କ୍ୟାଲେଣ୍ଡର ପୃଷ୍ଠା ଓଲଟାଇ ପ୍ରବେଶ କରିବ 2026। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ନୀତି ଚୂଡ଼ାନ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ସମଗ୍ର ଓଡ଼ିଶାବାସୀଙ୍କ ଭାବାବେଗ ଜଡ଼ିତ। ଇଂରାଜୀ ନବବର୍ଷରେ ଶ୍ରୀଜୀଉଙ୍କ ଦର୍ଶନରୁ କାମ ଆରମ୍ଭ କରିବାକୁ ଚାହାନ୍ତି ସମସ୍ତେ। ସେଇଥିପାଇଁ ଆଜିଠାରୁ ପୁରୀରେ ଭକ୍ତଙ୍କ ଭିଡ଼ ଜମିଲାଣି। ବଡ଼ଦାଣ୍ଡରୁ ବେଳାଭୂମି ଏକାଠି ହେଲେଣି ଭକ୍ତ, ପର୍ଯ୍ୟଟକ ଓ ତୀର୍ଥଯାତ୍ରୀ। ନୂଆବର୍ଷରେ ପ୍ରବଳ ଭିଡ଼ ଆଶଙ୍କା କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଆଧାରରେ ରାତି 11ଟାରୁ ପହୁଡ଼ ନୀତି କରାଯାଇ ରାତି 2ଟାରେ ହେବ ଦ୍ୱାରଫିଟା। କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଯିବେ ଶ୍ରଦ୍ଧାଳୁ। ନାୟକ ପ୍ଲାଜା ଛକରୁ ଲମ୍ବା ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଯିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶ୍ରୀମନ୍ଦିର ଭିତରେ 152 ବ୍ୟାରିକେଡ୍ ଓ ସହରରେ 192ଟି ସିସିଟିଭି କ୍ୟାମେରା ଲାଗିଛି। ବ୍ୟାରିକେଡ୍ ଦେଇ ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବାକୁ ଯିବେ, ସେ ନେଇ ଆଜି ସମୀକ୍ଷା କରିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପୁରୀ ମହୋଦଧି କୂଳରେ ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଆଗ୍ରହ ଥାଏ। ଏଥିପାଇଁ ବେଳାଭୂମିରେ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ସବୁ ଆରେଞ୍ଜମେଣ୍ଟ ସରିଛି और ବ୍ରିଫିଂ ମଧ୍ୟ ସବୁ ଅଫିସର୍ସକୁ କରାହେଉଛି। ବର୍ତ୍ତମାନ ଆମେ ଯେତେ ବି ଅଫିସର୍ସ ଅଛନ୍ତି ଫିଲ୍ଡରେ ଲାଗିଛନ୍ତି, ସେମାନଙ୍କୁ ସ୍ପଟ ବ୍ରିଫିଂ କରାହେଉଛି।
ବିଚ୍ ପାଖରେ ମଧ୍ୟ ବିଶେଷ ଆରେଞ୍ଜମେଣ୍ଟ ରହିଛି। ସେଠି ଆମ୍ବୁଲାନ୍ସ ମୁତୟନ ରହିବ। ତା ସହିତ ଯେଉଁ କିଛି ଡ୍ରାଉନିଂ କେସେସ୍ ହେଉଛି, ତାକୁ ଜଗିବା ପାଇଁ ଆମର ଲାଇଫ୍ ଗାର୍ଡ଼ ଟିମ୍ସ ରହିବେ।
ନୂଆବର୍ଷର ଗହଳିକୁ ଦୃଷ୍ଟିରେ ରଖି 20 ଜଣ ଓଏଏସ୍ ଅଧିକାରୀଙ୍କୁ ପୁରୀରେ ଦାୟିତ୍ୱ ଦିଆଯାଇଛି। ଉତ୍ତରା ଛକଠାରୁ ପୁରୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ଲୁଟେରାଙ୍କ ଉପରେ ଆଣ୍ଟି ସ୍ନାଚିଂ ଟିମ୍ ନଜର ରଖିଥିବା ପୁରୀ ଏସ୍ପି କହିଛନ୍ତି। ଦଳାଚକଟା ସ୍ଥିତି ଏଡ଼ାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତର ବେଢ଼ା, ନାଟମଣ୍ଡପ ଓ ଜଗମୋହନରେ କ୍ୱିକ୍ ରେସ୍ପନ୍ସ ଦଳ ମୁତୟନ ରହିବେ। ଜରୁରୀ ପରିସ୍ଥିତିରେ ଲୋକଙ୍କୁ ଉଦ୍ଧାର ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସଜାଗ ରହିବେ। ଆମ୍ବୁଲାନ୍ସ ଓ ଡାକ୍ତରୀ ଦଳ ସିଂହଦ୍ୱାର ସମ୍ମୁଖରେ ରହିବେ। ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପୋଲିସ ସହାୟତା କେନ୍ଦ୍ର ଖୋଲାଯାଇଛି।
ପହିଲି ଭୋଗ ନୀତି ଅନୁସାରେ ନୀତିକାନ୍ତି ଚାଲିଛି, କିନ୍ତୁ ଇଂରାଜୀ ନୂଆବର୍ଷରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ତେଣୁ ତାଙ୍କର ଶୃଙ୍ଖଳିତ ଦର୍ଶନ ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ ତା ଉପରେ ମଧ୍ୟ ଆମେ ବ୍ୟାପକ ଭାବରେ ବ୍ୟବସ୍ଥା କରିଛେ।
साल का आखिरी दिन है।
हाँ, साल के आखिरी दिन है। भगवान सबको अच्छा रखे।
2026 कैसा रहेगा?
बहुत बढ़िया रहेगा सब।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲ ଓ କ୍ଲବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତି ବଢ଼ିବା ସହ ନାଚ ଗୀତର ତାଳେ ତାଳେ ଝୁମିବେ ଯୁବପିଢ଼ି। ପୁରୀର ବିଭିନ୍ନ ହୋଟେଲରେ ମଧ୍ୟ ପର୍ଯ୍ୟଟକମାନେ ଏହାକୁ ଉପଭୋଗ କରିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ବାଲୁକା କଳାକୃତି କରିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମହାପ୍ରଭୁଙ୍କ ପଦ୍ମମୁଖ ଥିବା ଏହି ବାଲୁକା କଳାରେ ବାର୍ତ୍ତା ରହିଛି ଜୟ ଜଗନ୍ନାଥ 2026। ବାସ୍, ଆଉ କେଇ ଘଣ୍ଟାର ଅପେକ୍ଷା। ରାତି ପାହିଲା ବେଳକୁ ପ୍ରବେଶ କରିସାରିଥିବ ବର୍ଷ 2026। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।